7 ଦିନ ସମୟ ଦେଲି, ଭଲରେ ଭଲରେ ଏଇ 7 ଦିନ ଭିତରେ ଆପଣ ଟଙ୍କା ମୋତେ ଫେରସ୍ତ କରିଦିଅନ୍ତୁ। ଆଉ ଯଦି ନା, ଟଙ୍କା କେମିତି ଆଦାୟ କରାହୁଏ ସେଟା ମୁଁ ବହୁତ ଭଲ ଭାବେ ଜାଣିଛି।
ରାଜବୀର ଦେଇଥିବା 7 ଦିନର ସମୟ ଆଜି ପୁରା ହେଇଯାଉଛି, ଆଉ ମୁଁ ଏଇ 7 ଦିନ 7 ରାତି ଏକ କରିଦେବି। 50 କୋଟି ତ ଦୂରର କଥା, 1 କୋଟି ବି ଠିକ୍ କରିପାରିଲିନି। ଏବେ କ'ଣ ହବ ମୁଁ କିଛି ବି ବୁଝିପାରୁନି। ସେଦିନ ରାଜବୀର କଥାରୁ ଯାହା ଜଣାପଡ଼ିଲା, ସେ କେବେ ଚୁପ୍ ହେଇ ବସିବା ଲୋକ ନୁହେଁ।
କ'ଣ ହେଇଛି ବାବା? ତୁ ବହୁତ ଟେନ୍ସ ଜଣାପଡ଼ୁଛୁ, ଏପର୍ଯ୍ୟନ୍ତ ଖାଇବା ବି ଆରମ୍ଭ କରିନୁ।
ହଁ ଅଂଶ, ଆମେ ସେତେବେଳୁ ଲକ୍ଷ୍ୟ କରୁଛୁ ତୁ କେବଳ ଖାଇବାରେ ଚାମଚ ଦେଇ ବସିଛୁ, ଏପର୍ଯ୍ୟନ୍ତ ଗୋଟେ ଥର ବି ଖାଇବା ନିଜ ପାଟି ଭିତରକୁ ନେଇନୁ। କିଛି ତ କଥା ଅଛି ଯୋଉଥିପାଇଁ ତୁ ଏତେ ଟେନସନରେ ଅଛୁ। ଆରେ କ'ଣ ହେଇଛି କହ।
ନାଇଁ, କିଛି ନାହିଁ ବାବା, ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା, ସେ ଆରଡି ଗ୍ରୁପ ସହିତ ଯୋଉ ପାର୍ଟନରସିପ୍ କରିଥିଲୁ ସେ କଥା କେତେ ବାଟ ଗଲା? ତାର ଷ୍ଟାଟସ୍ କ'ଣ? ଆଉ ଯୋଉ ଟଙ୍କା ତୁ ଆଣି ଆରଡି ଗ୍ରୁପରୁ ଆମ ବିଜନେସରେ ଇନଭେଷ୍ଟମେଣ୍ଟ କରିଥିଲୁ, ସେଥିରେ ଆମ ପ୍ରୋଜେକ୍ଟ କାମ କିଛି ଆଗକୁ ବଢ଼ିଲା?
ପାର୍ଟନରସିପ୍ ତ ଏକଦମ ଠିକ୍ ଠାକ୍ ଥିଲା, ଅଂଶ ବି ବହୁତ ଖୁସି ଜଣା ପଡୁଥିଲା। ତ ଏବେ ୟାର ପୁଣି କ'ଣ ହେଲା?
ଅଂଶ ଯେ ବହୁତ ଟେନ୍ସ ଜଣା ପଡୁଛନ୍ତି, ପୁଣି କ'ଣ ହେଲା ୟାଙ୍କର?
ବାବା, ସେ ଟଙ୍କା ମାନେ ଆକ୍ଚୁଆଲି ବାବା ସେ
ଏତେ ସକାଳୁ କିଏ ଆସିଲା? ଜଲେବି, ଯା ତ ଦେଖିବୁ କିଏ ଆସିଲା।
ଆଜ୍ଞା ମା।
କିଏ ଜଲେବି?
ଓକିଲ ବାବୁ ଆସିଛନ୍ତି।